ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ରିଡ଼ିଂ କରିବା ଆଉ ରିଡ଼ିଂର ଟପିକ୍ ଆପଣଙ୍କର ପର୍ସନ୍ ଆପଣଙ୍କ ବିଷୟରେ କରେଣ୍ଟଲି କ'ଣ ଭାବୁଛନ୍ତି, ଠିକ୍ ଅଛି, ମାନେ current feelings of your partner। ତ ଏଇଟା ଜେନେରାଲ ରିଡ଼ିଂ ରହିବ ଆଣ୍ଡ ଟାଇମଲେସ୍ ରହିବ। ଆପଣ ଯେତେବେଳେ ଦେଖିବେ ଆପଣଙ୍କୁ ରିଜୋନେଟ୍ ହେବ। ଆଣ୍ଡ ଏଇଟା ଜେନେରାଲ ରିଡ଼ିଂ, ମାନେ ସବୁ ରାଶି ଲୋକ ଦେଖିପାରିବେ। ତ ସମସ୍ତେ ପଜିଟିଭ୍ ଥଟ୍ସ ରଖନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନ୍ ଆପଣଙ୍କ ପାଇଁ କରେଣ୍ଟଲି କ'ଣ ଭାବୁଛନ୍ତି, ଠିକ୍ ଅଛି। ଆପଣଙ୍କର ପର୍ସନ୍ ଆପଣଙ୍କ ପାଇଁ ଭାବୁଛନ୍ତି କି କରେଣ୍ଟ ସିଚୁଏସନ୍ରେ କିଛି ଗୋଟେ, ଯେମିତିକି ବହୁତ ଦିନ ହେଲାଣି କୌଣସି କାମ ପ୍ରେସରକୁ ନେଇ ସେ ବହୁତ ହିଁ ଟେନସନ୍ରେ ଅଛନ୍ତି, ଠିକ୍ ଅଛି। ତ ସେଥିରୁ ସେ ବାହାରିକି ଆପଣଙ୍କ ସହିତ କିଛି ଗୋଟେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ମାନେ ଯେମିତିକି କୁଆଡ଼େ ଗୋଟେ ଟ୍ରାଭେଲ୍ କରିବା ପାଇଁ ହେଉ କିମ୍ବା ଆପଣଙ୍କ ସହିତ ଗୋଟେ ବେଟର୍ ରିଲେସନସିପ୍, ମାନେ ଯେମିତିକି କିଛି ସେଲିବ୍ରେସନ୍ ଆପଣଙ୍କ ସହିତ ସେ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ରିଲେସନସିପ୍ରେ କିଛି ମ୍ୟାଚୁରିଟି ଆଣିବା ପାଇଁ ଚାହୁଁଛନ୍ତି। ଯେମିତିକି ଆପଣଙ୍କ ରିଲେସନସିପ୍ ଅଲରେଡ଼ି ଭଲ ଅଛି, କିନ୍ତୁ ମେ ବି କାମ ପ୍ରେସର ପାଇଁ ହେଉ କି ରିଲେସନସିପ୍ରେ କିଛି ରେସ୍ପନ୍ସିବିଲିଟି ପାଇଁ ହେଉ, ଯେହେତୁ ଆପଣଙ୍କୁ ସେ ଏତେଟା ଆଗ ପରି ଆଉ ଟାଇମ୍ ଦେଇପାରୁନାହାନ୍ତି, ତ କରେଣ୍ଟ ସିଚୁଏସନ୍ରେ ଆପଣଙ୍କ ପର୍ସନ୍ ଭାବୁଛନ୍ତି କି ଆପଣଙ୍କ ସହିତ କିଛି ଗୋଟେ ସେଲିବ୍ରେସନ୍ କରିବେ ଆଣ୍ଡ କିଛି ଗୋଟେ ବଢ଼ିଆ ଷ୍ଟେପ୍ ଆପଣଙ୍କୁ ଆଡ଼କୁ ନେବେ, ଠିକ୍ ଅଛି। ଆପଣଙ୍କ ରିଲେସନସିପ୍ରେ ଗୋଟେ ବହୁତ ବଢ଼ିଆ ଫ୍ୟୁଚର୍ ଯେମିତି ଆଗକୁ କ୍ରିଏଟ୍ କରିପାରିବେ, ସେଥିପାଇଁ ସେ ଗୋଟେ କିଛି ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କଲର୍ କାର୍ଡ଼ରୁ ଆପଣଙ୍କ ପର୍ସନ୍ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି। ଠିକ୍ ଅଛି, ଏତେ କାର୍ଡ଼ ନେବା। Yes, I love you, but you always doubt on me, why? ଆପଣଙ୍କ ପର୍ସନ୍ ଆପଣଙ୍କୁ କହୁଛନ୍ତି କି ସିଏ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି, କିନ୍ତୁ ଆପଣ ତାଙ୍କ ଉପରେ ସବୁବେଳେ ଡାଉଟ୍ କରନ୍ତି, କ'ଣ ପାଇଁ? ଠିକ୍ ଅଛି। And next card, don't angry on me, I feel nervous। ଆପଣ ଯଦି ତାଙ୍କ ଉପରେ ରାଗିଛନ୍ତି, ତ ଆପଣ ଜମା ବି ରାଗନ୍ତୁନି। ସିଏ ଆପଣଙ୍କ ରାଗ, ମାନେ ଆପଣ ତାଙ୍କ ଉପରେ ରାଗିଲେ ସେ ବହୁତ ହିଁ ନର୍ଭସ୍ ଫିଲ୍ କରନ୍ତି, ଠିକ୍ ଅଛି। ମାର୍ଚ୍ଚ ଆଉ ମେ ବି କିଛି ଇମ୍ପୋର୍ଟାଣ୍ଟ ମନ୍ଥ ଆପଣଙ୍କ ପାଇଁ ହେଇଥାଇପାରେ। ଆପଣଙ୍କର ବର୍ଥ ମନ୍ଥ ହେଇପାରେ କିମ୍ବା ମ୍ୟାରେଜ୍ ଆନିଭର୍ସରୀ ମନ୍ଥ ହେଇପାରେ, କିଛି ବି ଇମ୍ପୋର୍ଟାଣ୍ଟ ମନ୍ଥ ଆପଣଙ୍କ ପାଇଁ ହେଇଥାଇପାରେ। ମାଇ ଲାଇଫ୍, ଆପଣ ତାଙ୍କର ଲାଇଫ୍। ଆପଣଙ୍କ ପର୍ସନ୍ ଆପଣଙ୍କୁ କହୁଛନ୍ତି କି ଆପଣ ତାଙ୍କର ଲାଇଫ୍। ସକ୍ସେସ୍, ଆପଣଙ୍କ ପର୍ସନ୍ ଆପଣଙ୍କୁ କହୁଛନ୍ତି କି ଆପଣଙ୍କ ରିଲେସନସିପ୍ରେ ସେ ନିଶ୍ଚୟ ରିଲେସନସିପ୍କୁ ସକ୍ସେସ୍ କରିବା ପାଇଁ ସେ ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନେବେ। April and June, May be April ଆଉ ଜୁନ୍ ମଧ୍ୟ ଆପଣଙ୍କ ପାଇଁ କିଛି ନା କିଛି ଇମ୍ପୋର୍ଟାଣ୍ଟ ମନ୍ଥ ହେଇଥାଇପାରେ, ଠିକ୍ ଅଛି। ଏନ୍ଜୟ, ଆପଣଙ୍କ ସହିତ ସେ ଏନ୍ଜୟ ହିଁ କରିବା ପାଇଁ ଚାହୁଁଛନ୍ତି, କାରଣ ବହୁତ କାମ ପ୍ରେସରରେ ସେ ଅଛନ୍ତି, କିଛି ନା କିଛି ପ୍ରେସର ଅଛନ୍ତି, ଯେଉଁଥିରୁ କି ସେ ବାହାରିକି ଆପଣଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ କିଛି ଟାଇମ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି। ବଟରଫ୍ଲାଇଜ୍, ଆପଣଙ୍କ ପର୍ସନ୍ ମେ ବି ଆପଣଙ୍କୁ ବଟରଫ୍ଲାଇଜ୍ ଏମିତି ଡାକୁଥିବେ ପ୍ୟାର ସେ, ଅଦରୱାଇଜ୍ ଆପଣଙ୍କୁ ବଟରଫ୍ଲାଇଜ୍ ଦେଖାଯାଉଥିବ। ଯଦି ଆପଣଙ୍କୁ ଏଇ ସିଚୁଏସନ୍ରେ ବହୁତ ସାରା ବଟରଫ୍ଲାଇଜ୍ ଦେଖାଯାଉଛି, ତ ଆପଣ ଜାଣି ରଖିବେ କି ଆପଣଙ୍କ ଲାଇଫ୍ରେ କିଛି ନା କିଛି ଗୋଟେ ବିଗ୍ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି, ଠିକ୍ ଅଛି। ନେକ୍ସଟ କାର୍ଡ଼ ଆସିଛି, you are my last wish। ଆପଣ ତାଙ୍କର ଲାଷ୍ଟ ୱିଶ୍, ଠିକ୍ ଅଛି। ମାନେ ଆପଣଙ୍କୁ ସେ ଏତେ ବହୁତ ବହୁତ ହିଁ ଭଲ ପାଆନ୍ତି। କମ୍ ଟୁ ମି, ଆପଣଙ୍କୁ ଆପଣଙ୍କର ପର୍ସନ୍ ଆପଣଙ୍କୁ କହୁଛନ୍ତି କି ଆପଣ ଯଦି ଡିଷ୍ଟାନ୍ସ ଅଛନ୍ତି, ତ ଆପଣ ତାଙ୍କ ପାଖକୁ ତାଙ୍କୁ ମିଟ୍ କରିବା ପାଇଁ ଆସନ୍ତୁ। ଟ୍ୱିନ୍ ଫ୍ଲେମ୍, ମେ ବି ଆପଣଙ୍କ ପର୍ସନ୍ ଭାବୁଛନ୍ତି ଆପଣ କିଛି ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଅଛନ୍ତି, ଠିକ୍ ଅଛି। ହେୟାର, ମେ ବି ଆପଣଙ୍କ ହେୟାର ତାଙ୍କୁ ବହୁତ ପସନ୍ଦ, ଠିକ୍ ଅଛି। ହାର୍ଟ ବିଟ୍, ଆପଣ ତାଙ୍କର କିମ୍ବା ଆପଣଙ୍କର ସିଏ ହାର୍ଟ ବିଟ୍, ଠିକ୍ ଅଛି। When I am alone, I only think about you। ଯେତେବେଳେ ସେ ଏକଲା ଥାଆନ୍ତି, କେବଳ ସେ ଆପଣଙ୍କ ବିଷୟରେ ହିଁ ଭାବନ୍ତି, ଠିକ୍ ଅଛି। ନେକ୍ସଟ କାର୍ଡ଼, ସୋ ସ୍ୱିଟ୍, ଆପଣ ବହୁତ ହିଁ ସ୍ୱିଟ୍, ତାଙ୍କୁ ବହୁତ ହିଁ ସ୍ୱିଟ୍ ଲାଗନ୍ତି ଆପଣ, ଠିକ୍ ଅଛି। Really love you, first card ଆସିଥିଲା I love you, ଏବେ ଆସିଛି ରିଏଲି ଲଭ୍ you. ସେ ଆପଣଙ୍କୁ ବହୁତ ସାରା ଭଲ ପାଆନ୍ତି ଆଣ୍ଡ କରେଣ୍ଟ ସିଚୁଏସନ୍ରେ ଆପଣଙ୍କୁ କରେଣ୍ଟ ଫିଲିଙ୍ଗସ୍ ତାଙ୍କର ଏଇଟା କି ଆପଣଙ୍କୁ ସେ ବହୁତ ସାରା ଭଲ ପାଆନ୍ତି ଆଣ୍ଡ ବହୁତ ଜଲ୍ଦି ସେ ଟେନସନ୍ରୁ ବାହାରିକି ଆପଣଙ୍କ ଆଡ଼କୁ କିଛି ନା କିଛି ଗୋଟେ ବଢ଼ିଆ ଷ୍ଟେପ୍ ନେବେ ଆଣ୍ଡ ଆପଣଙ୍କ ସହିତ କିଛି ନା କିଛି ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ସେ ବହୁତ ସାରା ଭଲ ପାଆନ୍ତି, ଠିକ୍ ଅଛି। ତ ଏଇ ଥିଲା ଆଜିର ଗୋଟେ ଛୋଟ ରିଡ଼ିଂ। Thank you.